ବିଡିଏ କଲୋନୀରେ ରଜ ମହୋତ୍ସବ ପାଳିତ। ବିଡିଏ କଲୋନୀ ଏମ୍ଆଇଜି ପଡ଼ିଆରେ ରଜର ଦ୍ୱିତୀୟ ଦିବସ ରଜ ସଂକ୍ରାନ୍ତି ଖୁବ୍ ସୁନ୍ଦର ଭାବରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମହାନଗର ନିଗମର mayor Shrimati Sulochana Das, deputy mayor Shrimati Manjulata Kanhar, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ, ଯୁବନେତା ଓ ସମାଜସେବୀ ଅଶୋକ ବେହେରା ଉପସ୍ଥିତ ରହି ରଜର ମହତ୍ତ୍ୱ ଓ ଗୁରୁତ୍ୱ ବିଶେଷତ୍ୱ ଉପରେ ଆଲୋକପାତ କରିଥିଲେ। ପରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରଜପାନ, ରଜଦୋଳି, ବିଭିନ୍ନ ଷ୍ଟଲକୁ ବୁଲି ଦେଖିଥିଲେ ଆଜିର ନିମନ୍ତ୍ରିତ ଅତିଥି। ଶେଷରେ ରଜ ଦିବସରେ ଉଦଯାପନୀ ସନ୍ଧ୍ୟାରେ ଏବଂ ଉତ୍ତର ଭୁବନେଶ୍ୱରର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଉପସ୍ଥିତ ରହି କୃତି ବିଜେତାଙ୍କୁ ପୁରସ୍କାର କରିଥିଲେ। ସମସ୍ତଙ୍କୁ ରଜ ଶୁଭେଚ୍ଛା ଜଣାଇଥିଲେ। କର୍ପୋରେଟରଙ୍କ ତରଫରୁ ଦହିବରା, ଆଳୁଦମ, ଗୁପଚୁପ୍, ରଜପାନ ବିନା ଶୁଳ୍କରେ ପ୍ରଦାନ କରାଯାଇଥିଲା। ଯୁବ ସମାଜସେବୀ ତଥା ସାହିତ୍ୟିକ ପ୍ରତ୍ୟୁଷ ଭଞ୍ଜ 3 ଦିନ ଧରି ମଞ୍ଚ ପରିଚାଳନା କରିଥିଲେ। ଅନୁସୂୟା ବାରିକ ରଜ ଉପଲକ୍ଷେ ସମସ୍ତଙ୍କ ପାଇଁ କବିତା ପାଠ କରିଥିଲେ। ବିଡିଏ କଲୋନୀରେ ମହିଳା, ଛାତ୍ର, ଯୁବକ, ଝିଅ, ଗୁରୁଜନମାନଙ୍କ ସହଯୋଗରେ 3 ଦିନ ଧରି ଆୟୋଜିତ ଏକ ରଜ ମହୋତ୍ସବ ସୁନ୍ଦର ଓ ସଫଳ ହୋଇଥିଲା।
ଶୁଭ ସନ୍ଧ୍ୟା। ଆଜି ଆମ ୱାର୍ଡ଼ରେ, 13 ନମ୍ବର ୱାର୍ଡ଼ରେ ରଜ ମଉଜ, ରଜ ଉତ୍ସବ ପାଳନ କରାଯାଇଛି। ମାନ୍ୟବର ବିଧାୟକ ଆସିଥିଲେ ଏବଂ ଆମର ମେୟର ଆସିଥିଲେ, ଡେପୁଟି ମେୟର ଆସିଥିଲେ। 3 ଦିନ ଧରିକି ଆମ ରଜ ପ୍ରୋଗ୍ରାମ ଆମ 13 ନମ୍ବର ୱାର୍ଡ଼ରେ ଉତ୍ସବ ପାଳିତ ହୋଇଥିଲା। ସମସ୍ତ ଝିଅମାନେ ଏବଂ ମହିଳାମାନେ ଏଥିରେ ସହଯୋଗ ସାହାଯ୍ୟ କରିଥିଲେ ଓ ବିଭିନ୍ନ ପ୍ରକାର ଖେଳର ମଜା ନେଉଥିଲେ। ଏଥିରେ ଦୋଳି ବନ୍ଧା ହେଇଛି, ଷ୍ଟଲ୍ ପକା ହେଇଛି, ପିଠାପଣା ବିଭିନ୍ନ ପ୍ରକାର ରେଡ଼ି କରିଥିଲେ। ବହୁତ ଧୁମଧାମରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ଅନୁଷ୍ଠିତ ହୋଇଥିଲା। ବହୁତ ଧୁମଧାମରେ ପାଳିତ କରାହେଇଥିଲା। ମାନଙ୍କର ନାଚ ହୋଇଥିଲା, ପ୍ରାଇଜ୍ ବଣ୍ଟନ ହେଇଥିଲା। ବହୁତ ଧୁମଧାମରେ ଖୁସିରେ ଯେମିତି ଗାଁରେ ରଜ ମଉଜ ପାଳନ କରାଯାଏ, ସେଇଭଳି ସେଇ ବଜାୟ ରଖିବା ପାଇଁ, ଓଡ଼ିଶାର ପର୍ବ ବଜାୟ ରଖିବା ପାଇଁ ଭୁବନେଶ୍ୱରରେ ମଧ୍ୟ ଆଉ ସବୁ ୱାର୍ଡ଼ରେ ଆରମ୍ଭ ହୋଇଯାଇଛି, କିନ୍ତୁ ଆମ ୱାର୍ଡ଼ରେ ବି ସବୁ ବର୍ଷ ଭଳିକା ଏ ବର୍ଷ ମଧ୍ୟ ଆମର ରଜର ମଜା ନେଇଛନ୍ତି। ଏଇ 13 ନମ୍ବର ୱାର୍ଡ଼ର ବିଡିଏ କଲୋନୀ, ଚନ୍ଦ୍ରଶେଖରପୁର ବିଡିଏ କଲୋନୀ, ଆମ MH1 ପଡ଼ିଆରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହେଇଥିଲା।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।